ମନୁଷ୍ୟ ଆପଣା ମନୁଷ୍ୟକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରେ। ଲେବୀୟ 27 ଅଧ୍ୟାୟ 28 ପଦ। ଏହି ପୃଥିବୀର ମନୁଷ୍ୟମାନେ ନିଜକୁ ଜୀବନ ଦେବା ପାଇଁ ବା ନିଜ ଜୀବନକୁ ପାଇବା ପାଇଁ ସେମାନେ ଟଙ୍କା ପଇସା ଅନ୍ୟ କିଛି ଦେଇଥାନ୍ତି। ତା ସହିତ ମଧ୍ୟ ସେମାନେ ନିଜ ଜୀବନକୁ ରକ୍ଷା କରିବା ପାଇଁ ଏପରିକି ନିଜର ସନ୍ତାନ ସନ୍ତତିକୁ ଶତ୍ରୁମାନଙ୍କୁ ଏପରି ଉତ୍ସର୍ଗ କରିଅଛନ୍ତି, ଜୀବଜନ୍ତୁ ଉତ୍ସର୍ଗ କରିଅଛନ୍ତି। ଶେଷରେ ଏହିପରି ପୃଥିବୀର ମନୁଷ୍ୟମାନେ ମନୁଷ୍ୟକୁ ଉତ୍ସର୍ଗ କରି କରି ଶେଷରେ ମନୁଷ୍ୟଙ୍କର ଉଦ୍ଧାରକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେମାନେ କ୍ରୁଶବିଦ୍ଧ କରି ଉତ୍ସର୍ଗ କଲେ। ତେଣୁ ଲେବୀୟ 27 ଅଧ୍ୟାୟ 28 ପଦରେ କହେ, ମନୁଷ୍ୟ ଆପଣା ମନୁଷ୍ୟକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରେ। ସେଥିପାଇଁ ନିଜର ସନ୍ତାନ ସନ୍ତତିକୁ ଉତ୍ସର୍ଗ କରିବା, ଅନ୍ୟକୁ ଉତ୍ସର୍ଗ କରିବା କେତେ ଭଲ ପାଇଁ ଉତ୍ସର୍ଗ କରନ୍ତି। ମନୁଷ୍ୟମାନେ ନ ଜାଣି ଯୀଶୁଙ୍କୁ ଉତ୍ସର୍ଗ କଲେ, କିନ୍ତୁ ଯୀଶୁ ନିଜେ ତାହା ଜାଣି ସେ ନିଜକୁ ଉତ୍ସର୍ଗ କଲେ ଆମମାନଙ୍କର ଉଦ୍ଧାର ପାଇଁ। ତାହାଙ୍କର କ୍ରୁଶ ଯନ୍ତ୍ରଣାରୁ ଆମକୁ ସେ ଉଦ୍ଧାର କରନ୍ତି। ତାହାଙ୍କ ଯାତନାରୁ ସେ ଆମର ଯାତନାକୁ ନଷ୍ଟ କରନ୍ତି। ତାହାଙ୍କର କ୍ରୁଶ ବିଦ୍ଧତାରୁ ଆମମାନଙ୍କର ଯନ୍ତ୍ରଣା ବେଦନାକୁ ସେ ନଷ୍ଟ କରନ୍ତି। ତାହାଙ୍କର ଦୁଃଖରୁ ସେ ଆମମାନଙ୍କୁ ଆନନ୍ଦ ଦିଅନ୍ତି। ତାହାଙ୍କର ମୃତ୍ୟୁରୁ ସେ ଆମମାନଙ୍କୁ ଜୀବନ ଦିଅନ୍ତି। ତେଣୁ ମନୁଷ୍ୟ ଆପଣା ମନୁଷ୍ୟକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରେ।